ନମସ୍କାର, ମୁଁ ଫାର୍ମର ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ଭେଣ୍ଡି ଚାଷ, ଯାହାକି ଆଜି ଲଗେଇବାଠୁ ମାତ୍ର 55ରୁ 60 ଦିନ ହେଇଛି। ଯେହେତୁ ଥଣ୍ଡା ଥିଲା, ଟିକେ ଗ୍ରୋଥ୍ କମିଥିଲା, ତ ବର୍ତ୍ତମାନ ପୁରା ଗ୍ରୋଥ୍ କ୍ୱାଲିଟି ଭାବରେ ହେଉଛି। ଆଉ ଆପଣମାନେ ଦେଖିପାରୁଥିବେ, ପୁରା ଫ୍ଲାୱାରିଂ ଷ୍ଟେଜ୍ ଅଛି, ଫ୍ରୁଟିଂ ଗୋଟେ ଗୋଟେ ଆସିଗଲାଣି, ଆପଣମାନେ ଲକ୍ଷ୍ୟ କରିପାରୁଥିବେ। ତ ପୁରା ଡିଟେଲ୍ସ ଆପଣମାନଙ୍କୁ କହିବି, ଭିଡ଼ିଓକୁ ଜମାରୁ ସ୍କିପ୍ କରିବେନି, ମୂଳରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ କିଛି ଇନଫର୍ମେଟିଭ୍ ଲାଗେ, ତାହେଲେ ନିଶ୍ଚିତ ଭାବରେ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। ତ ଆଗକୁ ବହୁତ ସୁନ୍ଦର ସୁନ୍ଦର ନୂଆ ନୂଆ ଭିଡ଼ିଓ, ସବୁ ପ୍ରକାରର ଭିଡ଼ିଓ ଚାଷ ସମ୍ବନ୍ଧୀୟ ଆପଣମାନଙ୍କୁ ମିଳିବ, କାହିଁକିନା ଚ୍ୟାନେଲର ନାଁ ହେଉଛି ମୁଁ ଫାର୍ମର। ତ ଆପଣମାନେ ଦେଖିପାରୁଥିବେ ଯେଉଁ ଗଛର କଣ୍ଡିସନ୍ କେମିତି ଅଛି ଆଉ ଯେଉଁ ତାର ସେଟଅପ୍ ଆପଣମାନଙ୍କୁ ପୁରା କହିବି ମୂଳରୁ ଶେଷ ପର୍ଯ୍ୟନ୍ତ, ଆପଣମାନେ କେମିତି ସେଟଅପ୍ କରିବେ, ସବୁକିଛି ଆପଣମାନଙ୍କୁ ଜଣେଇବି। ତ ଆପଣମାନେ ମୂଳରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ। ତ ଯେତେବେଳେ ପ୍ରଥମେ ଆପଣମାନେ ଭେଣ୍ଡି ଚାଷ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଗୋଟେ ଉନ୍ନତ ମାନର ଯେଉଁ କିସମ, ଯେଉଁ ଭେରାଇଟିକୁ ଆପଣମାନେ ଚୟନ କରିବେ, ତାପରେ ଆପଣମାନେ ଭେଣ୍ଡି ଚାଷ ପାଇଁ ଆଗକୁ ବଢ଼ିବେ। ତ ପ୍ରଥମେ ତ ଆପଣମାନେ ଯେତେବେଳେ ଭେଣ୍ଡି ଚାଷ କରିବା ପାଇଁ ଚାହୁଁଛନ୍ତି, ତ ଟେକ୍ନିକାଲି ଚାଷ ଟିକେ କରନ୍ତୁ, କାହିଁକିନା ଆପଣମାନଙ୍କୁ ଖର୍ଚ୍ଚ କମ୍ ଆସିବ କି ଅଧିକ ଲାଭ ଆସିବ। ତ ଆପଣମାନେ ଦେଖିପାରୁଥିବେ, ଇଏ ଯେଉଁ ମଲଚିଂ ପଡ଼ିଛି, ଇଏ ହେଉଛି 25 ମାଇକ୍ରନର ମଲଚିଂ, ଯେଉଁଟାକି ନିହାତି ଆବଶ୍ୟକ। ଆଉ ଆପଣମାନେ ଏମିତିକା ବେଡ଼୍ ବନେଇବେ, ଯେଉଁଟାକି ଆର ଡିଷ୍ଟାନ୍ସ ଅଛି, ଏ ଗଛରୁ ସେ ଗଛକୁ ଡିଷ୍ଟାନ୍ସ ଅଛି 4 ଫୁଟ। ତ ମଲଚିଂ ଆପଣମାନେ 2 ଫୁଟରୁ ବନେଇ ପାରିବେ। ତ ଏପଟରେ 2 ଫୁଟ, ଏ ମଝିର ଡିଷ୍ଟାନ୍ସ ଆପଣମାନେ ଦେଖିପାରୁଥିବେ 2 ଫୁଟ ଅଛି। ତ ଯଦି ଆପଣମାନେ ମଲଚିଂ ଡ୍ରିପ୍ରେ ଚାଷ କରୁଛନ୍ତି, ଆପଣଙ୍କୁ ଖର୍ଚ୍ଚ ଯେତିକି ଆସିବ ତା'ର ଲାଭ ଅଧିକ ଆସିବ, ଯେହେତୁ ଟେକ୍ନିକାଲ ଚାଷ। ତ ଆପଣ ପ୍ରଥମେ ବେଡ଼୍ ବନେଇବେ, ତା ଉପରେ ଡ୍ରିପ୍ ବିଛେଇବେ। ବିଛେଇଲା ପରେ ଆପଣମାନେ ମଲଚିଂ ବିଛେଇଲା ପରେ ଆପଣମାନଙ୍କୁ ଏମିତିକା ହଲ୍ କରିବା ପାଇଁ ପଡ଼ିବ। ତ ହଲ୍ କଲା ପରେ ଆପଣମାନେ ମଞ୍ଜି ସୁଇଂ କରିବେ। ତାପରେ ଆପଣମାନେ ଦେଖିପାରୁଥିବେ, ଏମିତିକା ଗଛର କଣ୍ଡିସନ୍ ଅଛି। ତ ଆପଣମାନେ ଯେଉଁ ଇଏ ଭେଣ୍ଡି ଦେଖୁଛନ୍ତି, ଇଏ ଗୋଟେ ନୂଆ ଭେରାଇଟି, ଯେଉଁଟାକି ଆପଣମାନଙ୍କୁ ଆଗରୁ ଆପଣମାନେ ଜାଣିଥିବେ। ଇଏ ସିଜେଣ୍ଟା କମ୍ପାନୀର 517, ଯେଉଁ ଥଣ୍ଡା ଟାଇମ୍ରେ ହିଁ ପଡ଼ିଥିଲା ଇଏ। ତ ଆଜି ପାଖାପାଖି 55ରୁ 60 ଦିନ ହେଇଗଲାଣି। ଆଉ ଗଛର କଣ୍ଡିସନ୍ ଆପଣମାନେ ଦେଖିପାରୁଥିବେ, କେତେ ସୁନ୍ଦର କଣ୍ଡିସନ୍ ଅଛି, ଫ୍ଲାୱାରିଂ ଷ୍ଟେଜ୍ ଅଛି। ବହୁତ ସାରା ଫୁଲ ପ୍ରଥମେ ପ୍ରଥମେ ଶୁଖିଗଲା, କାହିଁକିନା ସେତେବେଳେ ଥଣ୍ଡା ଥିଲା, ତ ହେଲ୍ଥ କଣ୍ଡିସନ୍ ଖରାପ ଥିଲା, ତ ସେଥିପାଇଁ। ତ ପୁରା 800 900 ଚାରା ଲାଗିଛି, ଆପଣମାନେ ଲକ୍ଷ୍ୟ କରିପାରୁଥିବେ। ଇଏ ହେଉଛି ଯେଉଁ ମଲଚିଂ ଆଉ ବେଡ଼୍ର କଲା ପରେ ଆପଣମାନଙ୍କୁ ଏଇଭଳିଆ ହିଁ ସୁବିଧା ମିଳିବ, କାହିଁକିନା ମଝିରେ ଯେଉଁ ଘାସ ଉଠିଥାଏ, ଆପଣମାନେ ତାକୁ ଘାସ ବିଷ ମାରିକି ସଫା କରିପାରିବେ। ଆଉ କୁଡ଼ା ଖୁସାର କୌଣସି ଆବଶ୍ୟକତା ନାହିଁ। ଆପଣମାନେ ଦେଖିପାରୁଥିବେ, ଗଛର କଣ୍ଡିସନ୍ କେତେ ସୁନ୍ଦର ଅଛି, ଫ୍ଲାୱାରିଂ ଫ୍ରୁଟିଂ ଷ୍ଟେଜ୍ ଅଛି ପୁରା। ମଝିରେ ଛଡ଼ା ଥଡ଼ା ବ୍ୟାକ୍ଟେରିଆ ଲାଗିଯାଇଥିଲା, ତ ଇଏ ହେଉଛି ଆର୍ଲି ବ୍ଲାଇଟ୍, ତ ତାକୁ କଣ୍ଟ୍ରୋଲ କରାହେଇଯାଇଛି। ଆଉ 7-8 ଦିନ ଭିତରେ ଆମର ଆସିଯିବ, ହାରଭେଷ୍ଟିଂ ଆସିଯିବ। ତ ଭେଣ୍ଡିର ରେଟ୍ ବି ବହୁତ ସୁନ୍ଦର ଅଛି ବର୍ତ୍ତମାନ ମାର୍କେଟର, ତ ସେଥିପାଇଁ ଟିକେ ଆଗୁଆ କରାହେଇଛି। ତ ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ଫ୍ଲାୱାରିଂ ଷ୍ଟେଜ୍, ଦେଖିପାରୁଥିବେ ଟିକେ ଟିକେ। ପ୍ରଥମ ପ୍ରଥମ ତ ଶୁଖୁଥିଲା, ଏବେ ଆଉ ଫଳ ଶୁଖୁନି, ଯେହେତୁ ସେତେବେଳେ ଥଣ୍ଡା ଥିଲା ତ ଶୁଖୁଥିଲା। ତ ଇଏ ଭେରାଇଟି ସିଜେଣ୍ଟା କମ୍ପାନୀର 517, ଆପଣମାନେ ବି ଆକୁ ଲଗେଇ ପାରିବେ। କିନ୍ତୁ ଇଏ ଅଧିକ ଖରା ଆଉ ବର୍ଷାରେ ହେବନି, ତ ଅଳ୍ପ ଶୀତ ଥିବ ଆକୁ ପକାଯାଏ। ଇଏ ଥଣ୍ଡାରେ ଭଲ ହୁଏ ଆଉ ସରୁ ସରୁ ଭେରାଇଟି ହୁଏ, ସେଥିପାଇଁ ଆକୁ ହିଁ ଆମେ ପକେଇଥିଲେ। ମାର୍କେଟର ଡିମାଣ୍ଡ ଆଉ ବହୁତ ବହୁତ ଅଧିକ, କାହିଁକିନା ସରୁ ସରୁ ଯେହେତୁ ଭେଣ୍ଡି ହୁଏ, ସେଥିପାଇଁ ମାର୍କେଟର ଡିମାଣ୍ଡ। ତ ଦେଖିପାରୁଥିବେ, ଫ୍ଲାୱାରିଂ ଷ୍ଟେଜ୍ ଅଛି, ଭେଣ୍ଡି ବନୁଛି। ଆଉ ଆର ବ୍ରାଞ୍ଚ ବହୁତ ବଢ଼ିଆ ବ୍ରାଞ୍ଚ ଅଛି, ଆପଣମାନେ ଦେଖିପାରୁଥିବେ, 4ରୁ 5 ବ୍ରାଞ୍ଚ ଅଛି, ବହୁତ ସୁନ୍ଦର। ତ ଇଏ ହେଉଛି ସିଜେଣ୍ଟା କମ୍ପାନୀର 517। ଆଉ ଗଛର କଣ୍ଡିସନ୍ ବହୁତ ସୁନ୍ଦର ଅଛି, ଆପଣମାନେ ଦେଖିପାରୁଥିବେ। ଏମିତି ଓଭରଅଲ୍ ଭ୍ୟୁ ଅଛି।
ତ ଭେଣ୍ଡି ଚାଷରେ ରୋଗ ପୋକର ସମସ୍ୟା ଆପଣମାନଙ୍କୁ ଯଦି କହିବି, ତାହେଲେ ଭେଣ୍ଡି ଚାଷର ରୋଗ ହେଉଛି ଭାଇରସ୍ ଆଟାକ୍ ହୁଏ, ଯେଉଁଟାକି ହଳଦିଆ ପତ୍ର ହେଇଯାଏ। ତାକୁ ଯଦି ଆପଣମାନେ କଣ୍ଟ୍ରୋଲ କରିବା ପାଇଁ ଚାହିଁବେ, ତା ପୂର୍ବରୁ ଆପଣମାନଙ୍କୁ ଯେଉଁ ସକିଂ ପେଷ୍ଟକୁ କଣ୍ଟ୍ରୋଲ କରିବେ, ଯେଉଁଟାକି ରସ ଶୋଷୁଥିବା ପୋକ, ଧଳା ମାଛି ହେଉ, ଏଫିଡ଼୍ସ, ଜେସିଡ଼୍ସ, ଗୁଣ୍ଡିଆ ପୋକ ଯେଉଁ ଯେତିକି, ତାକୁ ଆପଣମାନେ ଯଦି କଣ୍ଟ୍ରୋଲ କରିଦେଲେ, ତାହେଲେ ନିଶ୍ଚିତ ଭାବରେ ଆପଣମାନଙ୍କୁ ବହୁତ ଭଲ ଫାଇଦା ମିଳିବ। ଆଉ ତା'ର ପୋକ ହେଉଛି ଯେଉଁ ଫଳ ବିନ୍ଧା, ଯେଉଁ ଭେଣ୍ଡିର ଫଳକୁ ବିନ୍ଧିକି ଭିତରକୁ ଗଳି ଯାଆନ୍ତି, ଯାହାକି ବାଇଗଣର ଯେଉଁ ଭଳିଆ ଫଳ ବିନ୍ଧା ଥାଏ ସେଇଭଳିଆ। ତ ତାକୁ କଣ୍ଟ୍ରୋଲ କରିବା ପାଇଁ ଆପଣଙ୍କୁ ବହୁତ ସୁନ୍ଦର ଶସ୍ତା କୀଟନାଶକରେ ହେଇଯିବ। ତ କୀଟନାଶକ ଫଙ୍ଗିସାଇଡ଼୍ ବିଷୟରେ ଆପଣମାନଙ୍କୁ ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ କହିବି। ତ ଆପଣମାନେ ଦେଖିପାରୁଥିବେ, ଏମିତି କିଛି କଣ୍ଡିସନ୍ ଅଛି ଆଉ ସବୁ ଗଛ ବହୁତ ସୁନ୍ଦର ଅଛି, ଫଳ ବି ବହୁତ ଭଲ ଭଲ ଆସିଗଲାଣି। ଆପଣମାନେ ଲକ୍ଷ୍ୟ କରିପାରୁଥିବେ, ଯେଉଁ ଗଛର କଣ୍ଡିସନ୍ ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ଅଛି। ଆଉ ଇଏ ଯେଉଁ ଡିଷ୍ଟାନ୍ସ ଅଛି ଗଛରୁ ଗଛ, ମାତ୍ର 1.5 ଫୁଟ ଡିଷ୍ଟାନ୍ସ ଅଛି। ତ ଦେଖିପାରୁଥିବେ, 1.5 ଫୁଟ ଡିଷ୍ଟାନ୍ସ ଅଛି। ତ 1.5 ଫୁଟ ଡିଷ୍ଟାନ୍ସରେ ଏଇଥିପାଇଁକି ପକା ହେଇଛି, ଯେହେତୁ ଆଗକୁ ଖରା ଆସୁଛି, ତ ସେଥିପାଇଁ। ଯଦି ବର୍ଷା ସିଜନରେ ଆପଣମାନେ ଭେଣ୍ଡି ଚାଷ କରୁଛନ୍ତି ହାଇବ୍ରିଡ଼ କିସମ, ତାହେଲେ 2 ଫୁଟ ନିଶ୍ଚିତ ଭାବରେ ବ୍ୟବଧାନ ରଖନ୍ତୁ ଗଛରୁ ଗଛ। ଆଉ ଯେଉଁ ବେଡ଼୍ ଟୁ ବେଡ଼୍ ଆପଣମାନେ ଆରାମସେ 4 ଫୁଟ ରଖିଲେ ଆପଣମାନଙ୍କୁ ଭିତରେ ପଶିକି ସ୍ପ୍ରେ କରିବା ପାଇଁ ସୁବିଧା ହେବ, ତୋଳିବା ପାଇଁ ସୁବିଧା ହେବ, ସବୁ କ୍ଷେତ୍ରରେ ଆପଣମାନଙ୍କୁ ସୁବିଧା ହେବ। ତ ଇଏ ଥିଲା ଆଜିର ଭେଣ୍ଡି ଚାଷ ବିଷୟରେ ଭିଡ଼ିଓ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଇନଫର୍ମେଟିଭ୍ ଲାଗେ, ତାହେଲେ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ଆଗକୁ ବହୁତ ସାରା ନୂଆ ନୂଆ ଭିଡ଼ିଓ ଆସିବାର ଅଛି। ତ ଏ ସାଇଡ଼୍ରେ କଲରା ସରିଯାଇଛି, ଆପଣମାନେ ଦେଖିପାରୁଥିବେ। ଏ ସାଇଡ଼୍ରେ ଟମାଟୋ ଲାଗିଛି। ତ ତା ବିଷୟରେ ବି ଆପଣମାନଙ୍କୁ ପୁରା ଇନଫର୍ମେସନ୍ ଦେବି। ତ ଆପଣମାନେ ଦେଖିପାରୁଥିବେ, ଟମାଟୋର ହାରଭେଷ୍ଟିଂ ଅଲରେଡ଼ି 3 ମାସ ହେଲାଣି ଚାଲିଛି। ଇଏ ଯେଉଁ ଟମାଟୋ, ଇଏ ସେପ୍ଟେମ୍ବର ମାସରେ ଲାଗିଥିଲା। ଏବେ ବି ସୁଦ୍ଧା ଆପଣମାନେ ଦେଖିପାରୁଥିବେ କେମିତି ଟମାଟୋ ଅଛି, ପୁରା ହେଭି ଗ୍ରୋଥ୍ ଅଛି, ହେଭି ଟମାଟୋ ବି ଲାଗିଛି, ଦେଖିପାରୁଥିବେ। ତ ଏ ସାଇଡ଼୍ରେ ଦେଖିପାରୁଥିବେ, ଏଥିରେ କଲରା ଲାଗିବାର ଅଛି, ଯାହାକି ଆପଣମାନଙ୍କୁ ପୁରା ଭିଡ଼ିଓ ଆସିବ। ଆଉ ପୁରା ସେ ସାଇଡ଼୍ରେ ଦେଖିପାରୁଥିବେ, ସିଏ ହେଉଛି ଟମାଟୋ ଅଲରେଡ଼ି ଲାଗିଛି, ତା ଭିଡ଼ିଓ ବି ଆସିବ। ତ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିକି ରଖନ୍ତୁ, ନିଶ୍ଚିତ ଭାବରେ ଆପଣମାନଙ୍କୁ ନୂଆ ନୂଆ ଇନଫର୍ମେସନ୍ ମିଳିବ। ଝୁଡ଼ଙ୍ଗ ବି ଲାଗିଛି ଆର ସାଇଡ଼୍ରେ, ତାର ବି ଇନଫର୍ମେସନ୍ ଆପଣମାନଙ୍କୁ ମିଳିଯିବ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ଯଦି ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ଆଜିର ଭିଡ଼ିଓ ଏତିକି ଥିଲା, ମୁଁ ରଖୁଛି। ନିଶ୍ଚିତ ଭାବରେ ଆପଣମାନଙ୍କ ସାମ୍ନାକୁ ଆସିବି। ସବୁବେଳେ ମନେ ରଖିଥିବେ, ମୁଁ ଫାର୍ମର ଚ୍ୟାନେଲ୍ ଗୋଟିଏ ଫାର୍ମିଂ ଚ୍ୟାନେଲ୍, ଯେ ଏଇ ଚ୍ୟାନେଲ୍ରେ ଚାଷ ସମ୍ବନ୍ଧୀୟ ସମସ୍ତ ଭିଡ଼ିଓ ଆପଣମାନଙ୍କୁ ଭେଟି ଦିଆଯିବ। ତ ଆଜିର ଭିଡ଼ିଓକୁ ରଖୁଛି ଏଇଠି, ଧନ୍ୟବାଦ।